Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆକାଉଣ୍ଟାନ୍ସି ବହି ଅଛି ପିଲେ, ଆକାଉଣ୍ଟାନ୍ସି ବହିର ଡେପ୍ରିସିଏସନ୍ ଚାପ୍ଟରର practical problems question number 11 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତାହେଲେ ଯେଉଁ ପିଲାମାନେ ଡେପ୍ରିସିଏସନ୍ର ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So without wasting time, let's get started. ତାହେଲେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି, "A machine was purchased for ₹1 lakh, including its fittings worth 10,000." ତାହେଲେ ଦେଖ, ଗୋଟେ ମେସିନ୍ କିଣା ହେଇଛି ଲକ୍ଷେ ଟଙ୍କାରେ। ଏଇ ଯେଉଁ ଲକ୍ଷେ ଟଙ୍କା ଅଛି, ଏଇ ଲକ୍ଷେ ଟଙ୍କା ଭିତରେ ହିଁ ଆମର 10,000 ଟଙ୍କା ଅଛି, ଯେଉଁଟାକି ଫିଟିଂ ୱର୍ଥ। ତାହେଲେ ପିଲେ, ଆମେ କହିପାରିବା ନା ମେସିନ୍ର ଭ୍ୟାଲୁ ହେଲା 90,000, ହଁ କି ନାହିଁ? ଆଉ କ'ଣ ନା ଫିଟିଙ୍ଗସ୍। ଫିଟିଙ୍ଗସ୍ କେତେ? ଫିଟିଙ୍ଗସ୍ ଅଛି 10,000। ନା ମେସିନ୍ର ଗୋଟେ ପାର୍ଟଟା ହେଲା 10,000 ହେଲା। ତାହେଲେ ଟୋଟାଲ୍ ଯେତେବେଳେ ମିଶାଇ ଦେବା ଆମେ, ଏଇଟା କେତେ ହେଲା ନା ଲକ୍ଷେ ଟଙ୍କା ହେଇଗଲା। ଲକ୍ଷେ ଟଙ୍କା, ବୁଝିହେଲା? ତାହେଲେ ଟୋଟାଲ୍ ଲକ୍ଷେ ଟଙ୍କାରେ ଆମେ କିଣିଲେ। ଆଉ କ'ଣ ଲେଖା ହେଇଛି? For the first 4 years, machine was credited for depreciation under straight line method at 10% per annum. ତା ମାନେ ହେଲା ପ୍ରତିବର୍ଷ ଡେପ୍ରିସିଏସନ୍ କେତେ ପରସେଣ୍ଟ ହେବ ରେ ନା 10% ହେବ, ଅଣ୍ଡର ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ହେବ। ଆଉ କ'ଣ ଲେଖା ହେଇଛି? At the beginning of fifth year, its fitting becomes useless and was sold for ₹2000. ତା ମାନେ ହେଲା 5 ବର୍ଷ ବେଳକୁ କ'ଣ ହେଲା ନା ଫିଟିଂର ୟୁଜଲେସ୍ ହେଇଗଲା। ଫିଟିଙ୍ଗସ୍ ଯେଉଁ ପାର୍ଟଟା ଥିଲା, ମେସିନ୍ର ଗୋଟେ ପାର୍ଟ ଥିଲା, ସେଟା ୟୁଜଲେସ୍ ହେଇଗଲା, ଯାହାଫଳରେ ସେମାନେ କ'ଣ କରିଦେଲେ? ବିକ୍ରି କରିଦେଲେ। କେତେରେ ବିକ୍ରି କଲେ ନା 2000 ଟଙ୍କାରେ। ତାହେଲେ କୁହାହେଇଛି, calculate depreciation loss on fittings. ଯେଉଁ ଆମେ ବିକ୍ରି କଲେ ଫିଟିଙ୍ଗସଟି, ତା ଲସ୍ ହେଲା ନା ପ୍ରଫିଟ୍ ହେଲା ଦେଖିବା। And prepared machine account. ଆଉ କ'ଣ କୁହାହେଇଛି ନା ପ୍ରିପେୟାର ମେସିନ୍ ଆକାଉଣ୍ଟ କରିବା। କେତେ ବର୍ଷର ନା ଆମ ଫର୍ 5 ଇୟର୍ସ, 5 ବର୍ଷର ମେସିନ୍ ଆକାଉଣ୍ଟ କରିବା। 5 ବର୍ଷର ମେସିନ୍ ଆକାଉଣ୍ଟ କରିବା। ଆଉ କ'ଣ ନା ଆଉ କରିବା କ'ଣ ନା loss on fittings. Loss on fittings ଦେଖେଇବା, କେତେ ଲସ୍ ହେଲା, କେତେ ପ୍ରଫିଟ୍ ହେଲା। ଓକେ, ତ ବର୍ତ୍ତମାନ ଦେଖ, ଆମେ ଲେଟ୍ସ ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ, ଭଲସେ ବୁଝିବା ପାଇଁ। ଧର ଆମେ ଗୋଟେ ମେସିନ୍ କିଣିଲେ ଆଉ ଗୋଟେ ତାର ପାର୍ଟସ୍ କିଣିଲେ। ମୁଁ ଧର ଏଇଟାକୁ ମେସିନ୍କୁ କନସିଡର କରୁଛି। ଧର ଏଇଟା ହେଲା ମେସିନ୍ ଆଉ ତାର ପାର୍ଟସ୍ ଏଇଟା ହେଲା କିବୋର୍ଡ଼। ତ ସେଇଭଳିଆ ଗୋଟେ ମେସିନ୍ ଅଛି। ଏଇଟା ଯଦି ମେସିନ୍ ଧରିବା, ଏଟାକୁ ଫିଟିଙ୍ଗସ୍ ଧରିବା, କିବୋର୍ଡ଼ଟାକୁ ଫିଟିଙ୍ଗସ୍ ଧରିବା। ତ ଏଇଟା ହେଲା 90,000 ଟଙ୍କାରେ ଯଦି ଆମେ କିଣିଛନ୍ତି, ଏଇଟା ହେଲା 10,000 ଟଙ୍କାରେ କିଣିଛନ୍ତି। ତାପରେ କ'ଣ ହେଲା ନା ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ଆମେ ଫିଟିଙ୍ଗସକୁ ୟୁଜ୍ କଲା ପରେ କ'ଣ ହେଲା ନା ତାର ୟୁଜଲେସ୍ ହେଇଗଲା, ମାନେ ଏଇଟା ଆଉ କିଛି କାମ ଦେଲା ନାହିଁ। କାମ ଯେତେବେଳେ ଦେଲା ନାହିଁ, କମ୍ପାନୀ କ'ଣ କଲା ନା ଏଇଟା ୟୁଜଲେସ୍ ହେଇଗଲା। ୟୁଜଲେସ୍ ହେଇଗଲା ପରେ ଆମେ ସ୍କ୍ରାପ୍ ଆକାରରେ ଏଟାକୁ ବିକ୍ରି କରିଦେଲେ। କେତେରେ ବିକ୍ରି କରିଦେଲେ? ଆମେ ବିକ୍ରି କରିଦେଲେ, ସୋଲ୍ଡ କରିଦେଲେ 2000 ଟଙ୍କାରେ। ଓକେ, 2000 ଟଙ୍କାରେ ବି। ତାହେଲେ ପ୍ରଫିଟ୍ ହେଲା ନା ଲସ୍ ହେଲା, ସେଇଟାକୁ ଗୋଟେ ଦେଖିବା। ଆଉ ଯେଉଁ 90,000 ଟଙ୍କା ମେସିନ୍ଟା କିଣିଥିଲେ, ତାର 5 ବର୍ଷର ଆମେ ମେସିନ୍ ଆକାଉଣ୍ଟ କରିବା। 5 ବର୍ଷ ପରେ ତାର ଭ୍ୟାଲୁ କେତେ ହେଉଛି ସେଇଟା ଦେଖିବା। ଗଟ୍ ଇଟ୍? ତ ବର୍ତ୍ତମାନ କ'ଣ କରିବା ନା ଡେପ୍ରିସିଏସନ୍ ବାହାର କରିବା। ଦେଖ, ଏଇ ତାର 90,000 ଟଙ୍କାରେ କିଣିଛନ୍ତି, ଏଟା ହେଲା 10,000 ଟଙ୍କାରେ କିଣିଛନ୍ତି ଆମେ ଫିଟିଙ୍ଗସଟାକୁ। ତାହେଲେ ପ୍ରତିବର୍ଷ ଯେତେବେଳେ ଡେପ୍ରିସିଏସନ୍ କେତେ ହେବ ନା 10% ଲେଖା ହେବ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ। ମାନେ ଯଦି ଆମ 90,000 ଟଙ୍କା ମେସିନ୍ର ଦାମ ଥିବ, 10% ହେବ ପିଲେ, ତାହେଲେ କେତେ ହେଇଯିବ ନା 9,000 ଟଙ୍କା ହେଇଯିବ। ବୁଝିହେଲା? ଆଉ ଗୋଟେ ଅଛି କ'ଣ ନା 10,000 ଅଛି ଏଟା ଫିଟିଙ୍ଗସଟା, ଏତାର ବି ତ ଡେପ୍ରିସିଏସନ୍ ବାହାରିବ। 10,000 ଯଦି ନେବା, ତାର 10% ଯେତେବେଳେ ହେଇଯିବ ତ କେତେ ହେଇଯିବ ନା ଏଟା ବି 1000 ଟଙ୍କା ହେଇଯିବ। ଯେତେବେଳେ ଆମେ ଏଟାକୁ କାଟିଦେଲା ପରେ କ'ଣ ହେଇଯିବ? ହଜାରେ ହେଇଯିବ। ବୁଝିହେଲା? ତାହେଲେ ପ୍ରତିବର୍ଷ ଡେପ୍ରିସିଏସନ୍ ମେସିନ୍ ଆକାରରେ ପଡ଼ିବ। ମେସିନ୍ର ହେଡ଼୍ରେ 2000 ଟଙ୍କା ପଡ଼ିବ। ଆଉ ଯେଉଁ ଫିଟିଙ୍ଗସ୍ ଅଛି, ଫିଟିଙ୍ଗସର କେତେ ପକାଇବା ନା 1000 ଟଙ୍କା ପକାଇବା। ବୁଝିହେଲା? ତ କେତେ ବର୍ଷ ପର୍ଯ୍ୟନ୍ତ ପକାଇବା? 5 ବର୍ଷ। କାରଣ ଆମର ଆକାଉଣ୍ଟ କେତେ ବର୍ଷ ପାଇଁ କୁହାହେଇଛି ମେସିନ୍ର ନା 5 ବର୍ଷ ପାଇଁ। ତାହେଲେ ଚାଲ ମେସିନ୍ ଆକାଉଣ୍ଟ କରିବା। ତାହେଲେ ଏ ହେଲା ଆମର ପିଲେ ମେସିନ୍ ଆକାଉଣ୍ଟ। ତାହେଲେ ପିଲେ, ଆମେ ଜାଣିଛନ୍ତି ମେସିନ୍ ଆକାଉଣ୍ଟରେ ଆମ ଫର୍ମାଟ୍ ଦେଖ କେମିତି ଅଛି। ଏଠି ଆମାଉଣ୍ଟ ଚିହ୍ନ ଦେଇଦେବ, ରୁପିଜ୍, ଏଇଟା ରୁପିଜ୍। ଓକେ, ଆଉ କ'ଣ ହେବ? ଆମେ ଜାଣିଛନ୍ତି ମେସିନ୍ ଯେତେବେଳେ କିଣାଯାଏ, ତାହେଲେ ଏଣ୍ଟ୍ରି କ'ଣ ହୁଏ ରେ? Machine account debited to bank, machine account debited to bank, ଯାହା ଯାହା କିଣା ହେଇଛି। ତାହେଲେ ଟୁ ବ୍ୟାଙ୍କରେ ଆମେ ଲେଖିଦେବା, ଦୁଇଟା ଲେଖିବା ଟୁ ବ୍ୟାଙ୍କରେ, କାହିଁକିନା ପାର୍ଟ ପାର୍ଟ କରି କରି ବୁଝେଇଲେ ଭଲ ହେବ। ଟୁ ବ୍ୟାଙ୍କ ଲେଖିଦେଲେ ଫାଷ୍ଟ ଟୁ ବ୍ୟାଙ୍କ 90,000, 90,000 ଟଙ୍କା ଲେଖିଦେଲେ, ବୁଝିହେଲା? ଆଉ ଗୋଟେ ଟୁ ବ୍ୟାଙ୍କ ଲେଖିଦେଲେ 10,000। ବ୍ରାକେଟ୍ରେ ଆମେ ଲେଖିପାରିବା ଫିଟିଙ୍ଗସ୍, ଫିଟିଙ୍ଗସ୍ ବୋଲି ଲେଖିଦେବ ପିଲେ ବ୍ରାକେଟ୍ରେ। ଫିଟିଙ୍ଗସ୍ ପାଇଁ 10,000 ଆଉ ମେସିନ୍ଟା ହେଲା 90,000 ଟଙ୍କା। ତାହେଲେ ବର୍ତ୍ତମାନ ବର୍ଷ ଶେଷ, ଏଇଟା ଫାର୍ଷ୍ଟ ଇୟର୍। ଯେତେବେଳେ ଫାର୍ଷ୍ଟ ଇୟର୍ ଏଣ୍ଡ ହେଇଯିବ, ଆମେ ଡେପ୍ରିସିଏସନ୍ କରିବା ଆଉ ଆକାଉଣ୍ଟକୁ କ୍ଲୋଜ୍ କରିବା। ଓକେ, ତାହେଲେ ବାଇ ଡେପ୍ରିସିଏସନ୍ ଲେଖିବା ପିଲେ। ବାଇ ଡେପ୍ରିସିଏସନ୍ ଲେଖିକରି 10,000। 10,000 କେମିତି ହେଲା ନା ଫାଷ୍ଟ ଯେଉଁ ମେସିନ୍ଟାର ଦାମ ହେଲା 90,000, 90,000ର 10% ହେଲା 9,000। ଆଉ ଏଇଟା ହେଲା ଫିଟିଙ୍ଗସ୍, ଫିଟିଙ୍ଗସର 10,000ର 10% କେତେ ହେଲା ନା 1,000। ଦୁଇଟାକୁ ମିଶେଇ କରି ଡେପ୍ରିସିଏସନ୍ ପକାଇଦେଲେ 10,000, ବୁଝିହେଲା? ବର୍ତ୍ତମାନ ଡେବିଟ୍ ସାଇଡ଼୍ ଅଧିକା ହେବ, ଯେତେ ଅଛି ପ୍ଲସ୍ କରି ଲକ୍ଷେ ଲେଖିଦେବା। ଏଇଟା ଏ ବକ୍ସରେ ବି ଲକ୍ଷେ, ଏ ବକ୍ସରେ ବି ଲକ୍ଷେ ଲେଖିଦେଲେ। ତାପରେ କ'ଣ କରିବା? ଏଇ ଯେଉଁ ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କାରୁ ମାଇନସ୍ ହେଇଯିବ, 10,000 ଟଙ୍କା ମାଇନସ୍ କରିଦେବା। ଆଉ ଏଟାକୁ 90,000 ଲେଖିଦେବା, ସେଇଟାକୁ ଲେଖିଦେବା ବାଇ ବାଲାନ୍ସ କ୍ରେଡିଟ୍ ଡାଉନ୍। ତାହେଲେ ଚାଲ ଲେଖିଦେବା ବାଇ ବାଲାନ୍ସ କ୍ରେଡିଟ୍ ଡାଉନ୍ 90,000, ବୁଝିହେଲା? ବର୍ତ୍ତମାନ କ'ଣ କରିବା? ନେକ୍ସଟ ବର୍ଷକୁ, ନେକ୍ସଟ ବର୍ଷ ବିଗିନିଂ ହେଇଯିବ। ନେକ୍ସଟ ବର୍ଷରେ 90,000 ଟଙ୍କା ଯେଉଁ ଅଛି ତାକୁ ନେଇ ଆସିବା ଟୁ ବାଲାନ୍ସ ବ୍ରଟ୍ ଡାଉନ୍ କରି। ତାହେଲେ ଟୁ ବାଲାନ୍ସ ବ୍ରଟ୍ ଡାଉନ୍ କରି ଲେଖିଦେବା। ଏଇଟା ହେଲା second year beginning. Second year end ଯେତେବେଳେ ଆସିବ, ଡେପ୍ରିସିଏସନ୍ ପକାଇବା। କେତେ ପକାଇବା? ସେଇ ସେମ୍ ଥିଙ୍ଗ ପିଲା, 10,000 ଟଙ୍କା, ପାର୍ଟଲି 9,000, 1,000, ବୁଝିହେଲା? ତାହେଲେ ବାଇ ଡେପ୍ରିସିଏସନ୍ ପକାଇବା। ବାଇ ଡେପ୍ରିସିଏସନ୍ କେତେ ନା 10,000। କେମିତି ହେଲା ନା 9,000 ଗୋଟେ ଆଉ 1,000 ଗୋଟେ। ତାହେଲେ ସେଇ ସେମ୍ ପ୍ରୋସେସ୍, ଆକାଉଣ୍ଟ କ୍ଲୋଜ୍ କରିବା। ଏଇଟା 90,000 ଲେଖିଦେବା ଏ ବକ୍ସରେ ବି, ଏ ବକ୍ସରେ ବି 90,000। ତାହେଲେ ଚାଲ ଲେଖିଦେବା 90,000, 90,000। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 90,000 ଅଛି ପିଲେ, 90,000ରୁ ମାଇନସ୍ କରିବା 10,000, ଆଉ ଏଠି ଲେଖିଦେବା 80,000। ଆଉ ସେଟାକୁ କ'ଣ ଲେଖିବା? By balance credit down. By balance credit down ଲେଖିଦେଲେ କେତେ? 80,000। ବର୍ତ୍ତମାନ ଏଇ ଯେଉଁ ବାଲାନ୍ସଟା ଅଛି 80,000, ସେଟାକୁ ଟୁ ବାଲାନ୍ସ ବ୍ରଟ୍ ଡାଉନ୍ କରି ନେଇ ଆସିବା ନେକ୍ସଟ ବର୍ଷ ବିଗିନିଂ। ତ ଥାର୍ଡ଼ ଇୟର୍ ବିଗିନିଂ ଲେଖିଦେବା। Third year to balance brought down 80,000। 80,000 ଲେଖିଦେଲା ପରେ ପିଲେ ଗୋଟେ ବର୍ଷ ଚଳେଇବା। ତାହେଲେ ଡେପ୍ରିସିଏସନ୍ କରିବା ବର୍ଷ ଏଣ୍ଡରେ। ତାହେଲେ ଥାର୍ଡ଼ ଇୟର୍ ଏଣ୍ଡ ଲେଖିକରି, ଆମେ ଥାର୍ଡ଼ ଇୟର୍ ଏଣ୍ଡ ଲେଖିକରି ବାଇ ଡେପ୍ରିସିଏସନ୍ ପକାଇବା। ଡେପ୍ରିସିଏସନ୍ କେତେବେଳେ? ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ଡେପ୍ରିସିଏସନ୍ ସେମ୍ ରୁହେ, କନଷ୍ଟାଣ୍ଟ ରୁହେ। ତାହେଲେ ଯାହା ଅଛି 10,000, 10,000 ହିଁ ପକାଇବା। ତାହେଲେ ଚାଲ ପକାଇଦେବା। ଥାର୍ଡ଼ ଇୟର୍ ଏଣ୍ଡ ବୋଲି ଲେଖିପାରିବେ ଆପଣ। ତାହେଲେ କେତେ ନା ବାଇ ଡେପ୍ରିସିଏସନ୍ 9,000 ଗୋଟେ, 1,000 ଗୋଟେ, 10,000 ପକାଇଦେଲେ। ସେଇ ସେମ୍ ଥିଙ୍ଗ। ତାହେଲେ ଏଇଟା କେତେ ଅଛି? ଡେବିଟ୍ ସାଇଡ଼୍ ଅଧିକା ଅଛି। ଏଇ ବକ୍ସରେ ବି 80,000, ଏଇ ବକ୍ସରେ ବି 80,000 ଲେଖିଦେଲେ। ବର୍ତ୍ତମାନ 80,000ରୁ ମାଇନସ୍ କରିବା 10,000, ଯାହା ହେବ ଲେଖିଦେଲେ। ତାହେଲେ ସେଟା କେତେ ହେଲା? 70,000। ସେଇଟା ହେଲା ବାଇ ବାଲାନ୍ସ କ୍ରେଡିଟ୍ ଡାଉନ୍। ବର୍ତ୍ତମାନ ଏଇ ଯେଉଁ ଆମାଉଣ୍ଟ ଅଛି, ବର୍ତ୍ତମାନ ବିଗିନିଂକୁ ନେଇ ଆସିବା, ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ବୋଲି ଲେଖିଦେବା। ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ଲେଖିଦେଲେ 70,000, ଫୋର୍ଥ ଇୟର୍, ବୁଝିହେଲା? ତାପରେ କେତେ ନା ଏଟାକୁ ଲେଖିଦେବା ଫୋର୍ଥ ଇୟର୍ ଏଣ୍ଡରେ ବାଇ ଡେପ୍ରିସିଏସନ୍ ପକାଇବା 10,000, 9,000 ପ୍ଲସ୍ 1,000, ବୁଝିହେଲା? ତାହେଲେ ବର୍ତ୍ତମାନ କ'ଣ କରିବା? ଏଠି ବି 70,000, ଏଠି ବି 70,000 ବସେଇଦେବା। ବସେଇଦେଲେ, ବସେଇଦେଲା ପରେ କ'ଣ ହେବ ନା 70,000ରୁ 10,000 ମାଇନସ୍ କଲେ କେତେ ହେବ? 60,000। ତାହେଲେ ଏଇଟା ହେଲା 60,000 ହେଇଗଲା। 60,000 by balance credit down ବୋଲି ଲେଖିଦେଲେ। ବର୍ତ୍ତମାନ ଏଇଟା ହେଲା ଫୋର୍ଥ ଇୟର୍, ଏଇଟା ହେଲା ଲାଷ୍ଟ ଇୟର୍। ଫିଫ୍ଥ ଇୟର୍ ବାହାର କରିଦେବା। ଏଇ ଯେଉଁ ଆମାଉଣ୍ଟଟା ଅଛି ସେଟାକୁ ନେଇ ଆସିବା, ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ବୋଲି ଲେଖିଦେବା। ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ଲେଖିଦେଲେ fifth year to balance brought down 60,000। ତାର 5 ବର୍ଷ ବେଳକୁ ଆମେ ଡେପ୍ରିସିଏସନ୍ ଏଣ୍ଡ ପର୍ଯ୍ୟନ୍ତ ବାହାର କରିବା, କେତେ ଅଛି ଦେଖିବା। ତାହେଲେ ଡେପ୍ରିସିଏସନ୍ ବାହାର କରିବା, ବାଇ ଡେପ୍ରିସିଏସନ୍ 10,000 ହେଇଗଲା। ଏକା ସାଙ୍ଗରେ 9,000 ଟଙ୍କା ମେସିନ୍ ପାଇଁ, 1,000 ଟଙ୍କା ଫିଟିଙ୍ଗସ୍ ପାଇଁ ଲାଗୁଛି ଡେପ୍ରିସିଏସନ୍, ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ, 60,000 ଏଇଠି ବି ଲେଖିଦେବା, 60,000 ଏଇଠି ବି ଲେଖିଦେବା। ତାହେଲେ ଦେଖ ଲେଖିଦେଲେ, ଚାଲ ଲେଖିଦେଲା ପରେ 60,000ରୁ ମାଇନସ୍ କରିବା 10,000, କେତେ ହେଇଯିବ ନା 50,000। By balance credit down 50,000 ଲେଖିଦେଲେ। ବର୍ତ୍ତମାନ କ'ଣ ହେବ ପିଲେ ନା ଆମେ ମେସିନ୍ଟା ଫାଷ୍ଟ ଇୟରରୁ ଚଳେଇଲେ, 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 5 ବର୍ଷ ଯେତେବେଳେ ସରିଗଲା, 5 ବର୍ଷ ଏଣ୍ଡରେ ମେସିନ୍ର ଭ୍ୟାଲୁ କେତେ ରହିଲା ନା 50,000 ଟଙ୍କା ହେଲା। ବୁଝିଲ? କାହିଁକି ନା 90,000 ଟଙ୍କାରେ କିଣା ହେଇଥିଲା। ଆଉ କେତେ ହେଇଗଲା ବର୍ତ୍ତମାନ? 5 ବର୍ଷ ୟୁଜ୍ କଲା ପରେ ମାର୍କେଟର ଭ୍ୟାଲୁ କେତେ ହେଇଗଲା? 50,000 ଟଙ୍କା ହେଇଗଲା। 5 ବର୍ଷ ପରେ 50,000 ଟଙ୍କା ହେଇଗଲା। ଏଇଟା ହେଲା ମେସିନ୍ରେ prepare machinery account for 5 years। ତ 5 ଇୟର୍ସ ପରେ ମେସିନ୍ର ଭ୍ୟାଲୁ କେତେ ଶୋ କଲାଣି? 50,000। ଆଉ ଗୋଟେ କାଲକୁଲେସନ୍ କରାହେଇଛି। ଆଉ ଗୋଟେ କାଲକୁଲେସନ୍ କ'ଣ ପାଇଁ, କ'ଣ କରାହେଇଛି ଦେଖ ପିଲା, ଯେ ଫିଟିଙ୍ଗସଟାକୁ କିଣା ହେଇଛି। ଫିଟିଙ୍ଗସଟାକୁ ଆମେ କେତେରେ କିଣିଲେ ପିଲା? ଫିଟିଙ୍ଗସଟାକୁ କିଣିଲେ ଆମେ 10,000 ଟଙ୍କାରେ କିଣିଥିଲେ। ତାହେଲେ 5 ବର୍ଷ ୟୁଜ୍ କଲେ ଫିଟିଙ୍ଗସକୁ କେତେ? 5 ବର୍ଷରେ କେତେ ଡେପ୍ରିସିଏସନ୍ ହେଇଯିବ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ମାନେ 5 ବର୍ଷରେ 5,000 ଟଙ୍କା କ'ଣ ହେଇଥିବ? ଡେପ୍ରିସିଏସନ୍ ହେଇଥିବ। ତାହେଲେ 10,000ରେ ଯଦି କିଣିଥିଲେ ଆଉ 5,000 ଟଙ୍କା ଡେପ୍ରିସିଏସନ୍ ହେଲା 5 ବର୍ଷର, ତାହେଲେ କେତେ ମାର୍କେଟରେ କେତେ ଭ୍ୟାଲୁ ହେଲା ତାର ନା 5,000 ଟଙ୍କା ଭ୍ୟାଲୁ ହେଲା। ମାଇନସ୍ କରିଦେଲେ କେତେ ହେଇଯିବ ନା 10,000 ମାଇନସ୍ 5,000, 5,000। ମାନେ 5,000 ଟଙ୍କା ମାର୍କେଟରେ ଭ୍ୟାଲୁ ଥିବା କଥା ଫିଟିଙ୍ଗସର, କିନ୍ତୁ ଆମେ ବିକ୍ରି କରିଦେଲେ କେତେରେ ନା 2,000। ଯଦି 2,000ରେ ବିକ୍ରି କରିଦେଲେ, କିନ୍ତୁ ମାର୍କେଟରେ ଥିଲା ଏତିକି ରେଟ୍ ଥିବା କଥା, କିନ୍ତୁ ଆମେ ବିକ୍ରି କରିଦେଲେ ଏଇ ରେଟ୍ରେ ଆମେ ବିକ୍ରି କରିଦେଲେ, ତାହେଲେ ଅବଭିୟସଲି ଲସ୍ ହେଇଗଲା। କେତେ ଟଙ୍କାର ଲସ୍ ହେଲା? 3,000 ଟଙ୍କାର। ସେଇଟାକୁ ଆମେ ଭଲ ଭାବରେ ଆକାଉଣ୍ଟିଂ ଲାଙ୍ଗୁଏଜରେ ଲେଖିବା। ଚାଲ ବର୍ତ୍ତମାନ ଲେଖିବା ଆକାଉଣ୍ଟିଂ ଲାଙ୍ଗୁଏଜରେ, ୱାର୍କିଂ ନୋଟ୍ରେ ଶୋ କରିବା। ଏଇଟା ୱାର୍କିଂ ନୋଟ୍ ବୋଲି ଲେଖିବ ପିଲେ। ଆର୍ କ'ଣ ଲେଖିବ? ସେଟାକୁ ହେଡ଼ିଂରେ ଲେଖିବ calculation of profit or loss on sale of fittings। ମାନେ ଆମେ ଯେଉଁ ଫିଟିଙ୍ଗସଟାକୁ 2,000 ଟଙ୍କାରେ ବିକ୍ରି କଲେ, ତାର ପ୍ରଫିଟ୍ ହେଲା ନା ଲସ୍ ହେଲା, ତାର କାଲକୁଲେସନ୍ କରିବା। ତାହେଲେ ପିଲା, ଆମେ ଜାଣିଛନ୍ତି ଅରିଜିନାଲ କଷ୍ଟ କେତେ ଥିଲା? ଅରିଜିନାଲ କଷ୍ଟ ଅଫ୍ ଫିଟିଙ୍ଗସ, ଫିଟିଙ୍ଗସର ଅରିଜିନାଲ କଷ୍ଟ ଥିଲା 10,000। ବୁଝିହେଲା? କିନ୍ତୁ ଆମେ 5 ବର୍ଷ ପର୍ଯ୍ୟନ୍ତ କ'ଣ ହେଲା? ଡେପ୍ରିସିଏସନ୍ କଲେ, ଠିକ୍ ନା ନାହିଁ? Depreciation for 5 years at the rate of ₹1,000, ₹1,000। ମାନେ ପ୍ରତିବର୍ଷ ଆମର ଡେପ୍ରିସିଏସନ୍ କେତେ ହେଲା ନା 1,000 ଟଙ୍କା ଲେଖାଏଁ ହେଲା। ତାହେଲେ 5 ବର୍ଷରେ କେତେ ହେଇଯିବ ରେ ନା 5,000 ଟଙ୍କା ହେଇଗଲା। ଯେତେବେଳେ ଆମେ ଲେସ୍ କରିବା, ଏଟାକୁ ଲେସ୍ ବୋଲି ଲେଖିଦେବ। ଲେସ୍ ମାନେ ମାଇନସ୍ କରିବା। ମାଇନସ୍ କଲେ କେତେ ହେଇଯିବ? 10,000 ମାଇନସ୍ 5,000 ହେଇଯିବ। ଏଇଟା ହେଲା ଆମର 5,000 ହେଇଗଲା। ଏଇଟା ହେଲା ଆମର ବୁକ୍ ଭ୍ୟାଲୁ। ମେସିନ୍ର ବୁକ୍ ଭ୍ୟାଲୁ କେତେ ହେଲା ନା 5,000 ଟଙ୍କା ଥିଲା। ମାନେ ମାର୍କେଟରେ ଏତିକି ଦାମ ଥିଲା, ଆମେ ବିକିଲେ କେତେ ନା 2,000 ଟଙ୍କାରେ। ତାହେଲେ 2,000 ଟଙ୍କାରେ କ'ଣ କଲେ? ଲେସ୍ ସେଲ୍ ପ୍ରାଇସ୍। ଯେତେବେଳେ ସେଲ୍ କରିଦେଲେ 2,000 ଟଙ୍କା, 5,000 ବିକିବା କଥା, କିନ୍ତୁ 2,000 ବିକିଲେ, ଲସ୍ ହେଇଗଲା। ଲସ୍ କେତେ ଟଙ୍କାରେ ହେଲା ନା 3,000 ଟଙ୍କାର ଲସ୍ ହେଲା। ତାହେଲେ ସେଇଟାକୁ ଆମେ ଲେଖିଦେବା ଲସ୍ ଅନ୍ ସେଲ୍। ଆମେ ସେଲ୍ କରିବା ବଦଳରେ ଲସ୍ ହେଲା। ସେଇଟା କେତେ ଟଙ୍କାର ନା 3,000 ଟଙ୍କାରେ। ସେଇଟାକୁ ବର୍ତ୍ତମାନ ଶୋ କରିବା ଦେଖ। ତାହେଲେ ଦେଖ ପିଲେ, ତାହେଲେ କ'ଣ କରିବା? ବର୍ତ୍ତମାନ ଆମେ 2,000 ଟଙ୍କାରେ ଯେହେତୁ ସୋଲ୍ଡ କଲେ ଫିଟିଙ୍ଗସଟାକୁ, ତାହେଲେ ଆମ ପାଖରେ ପଇସା ଆସିଛି। ତାହେଲେ ବାଇ ଫିଟିଙ୍ଗସ ଯେଉଁ ବାଇ କ୍ୟାସ୍ ବୋଲି ଲେଖିବା ଆମେ। କ'ଣ ଲେଖିବାରେ? ବାଇ କ୍ୟାସ୍। ବାଇ କ୍ୟାସ୍ କେତେ? କ୍ୟାସ୍ ବି ଲେଖିପାର, ବ୍ୟାଙ୍କ ବି ଲେଖିପାର। 2,000 ଟଙ୍କା ଆସିଗଲା। ଆଉ ତାର ଲସ୍ ହେଲା କେତେ? 3,000 ଟଙ୍କା ଲସ୍ ହେଇଛି ପିଲେ। 3,000 ଟଙ୍କା ଯଦି ଲସ୍ ହେଇଛି, by profit and loss account ବୋଲି ଲେଖିବା। ଆଉ ସେଟା କ'ଣ? 3,000 ଟଙ୍କା ଲସ୍ ହେଲା। କ'ଣ ପାଇଁ ଲସ୍ ହେଲା? Loss on sale of fittings। ବୁଝିହେଲା? ଏତିକିରେ ହିଁ ଶେଷ ହେଇଗଲା। ବୁଝିହେଲା? ତାହେଲେ I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for.